ମୁଁ ଓଡ଼ିଶାବାସୀକୁ ଏଇଠି ମୁଁ ଯଦି କିଛି ଭୁଲ କରିଛି, ମୁଁ ଏଠି ଭିକ ମାଗୁଛି ମୋ ଜଷ୍ଟିସ୍। ଯଦି ଲୋକଙ୍କୁ ଆଜି ବି ଯଦି ଲୋକଙ୍କୁ ନ୍ୟାୟ ମାଗିକି ଆଜି ମୁଁ ବେଶ୍ୟା ସାବିତ ହଉଛି, ଆଜି ଯଦି ଲୋକଙ୍କୁ ନ୍ୟାୟ ଦେଇକି ମୁଁ ଆଜି ମାନେ ବେଶ୍ୟା ସାବିତ ହେଇଛି, ଆଜି ମୁଁ ଆଉ କିଛି କହିବିନି।
ସମସ୍ତଙ୍କର ମଙ୍ଗଳ କରୁଛୁ ନା, ତୁ ଆମର ସମାଜ ସେବା ଛାଡ଼ିଦେ, କ'ଣ ଦରକାର? କାହିଁକି ଆମର କରିବୁ? କାହା କାହା ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଲାଗିକି ମରୁଛନ୍ତି, ମରନ୍ତୁ। ତୁ କାହିଁକି ଆମର କାହା କଥା ମୁଣ୍ଡ ପୁରଉଛୁ? ସେମାନେ କହୁଛନ୍ତି 20,000 ନେଇଯାଉଛି, 40,000 ନେଇଯାଉଛି, ଏ କରୁଛି, ସେ କରୁଛି। ତୁ ତ ଆମର ଭଲ ଝିଅଟା, କାହିଁକି ଏମିତି ହଉଛୁ? ତୁ ତ ଲୋକଙ୍କ ଦୟା କରିକି ଯାଇକି ଛିଡ଼ା ହଉଛୁ, ସେଇ ଲୋକମାନେ ହିଁ ତ ଝି ମାରୁଛନ୍ତି। ଏଇଟା ଗୋଟେ କ'ଣ? ଗୋଟେ ଝିଅଟା ସିଏ, ଗୋଟେ ସ୍ତ୍ରୀ ଲୋକଟା, ସେ ଯୋଉ ଚିନୁ ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଅପା ହୁଅନ୍ତୁ, ଝିଅ ଜେଜେ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଏଭଳିଆ ଭାଷା କାହାକୁ ବେଶ୍ୟାଳି କାମ କରୁଛୁ, ଇଏ କରୁଛୁ। ନାଇଁ ନା, ସେଭଳି ହବନି। କୌଣସି ନାରୀକୁ ସମ୍ମାନ ଦିଆଯିବ। କୌଣସି ନା ନା ନା, କୌଣସି ନାରୀକି ଆପଣ ସେମିତି କହିବେନି, ଭାଷା କୁହନ୍ତୁ। ଆପଣ ଟ୍ରୋଲ କରନ୍ତୁ, ରୋଷ୍ଟିଂ କରନ୍ତୁ, ଭଦ୍ରାମି ୱେରେ କରନ୍ତୁ। ଅଭଦ୍ରାମୀର ଚରମ ସୀମାରେ ସବୁ ପହଞ୍ଚିଗଲେ। କାହିଁକି ସେ ଗୋଟେ ଝିଅଟେ ସିଏ ଠିକ ଅଛି, ସିଏ ହଉଛି ତା ଆପଣମାନେ ତା ପାଖକୁ ଯାଉଛନ୍ତି ତା ସହାୟତା ମାଗିବାକୁ, ସିଏ ଆପଣଙ୍କୁ କହୁଛି 20,000 ଦିଅ, 40,000 ଦିଅ। ହଁ, ତାପରେ ତାକୁ ବଦନାମ କରୁଛ ତୁ। ଆଉ ତୁ ମା ଆମର ଯାହା ଘର ବିଗିଡ଼ି ଯାଉ।
ମୁଁ ଓଡ଼ିଶାବାସୀକୁ ଏଇଠି ମୁଁ ଯଦି କିଛି ଭୁଲ କରିଛି, ମୁଁ ଏଠି ଭିକ ମାଗୁଛି ମୋ ଜଷ୍ଟିସ୍। ଯଦି ଲୋକଙ୍କୁ ଆଜି ବି ଯଦି ଲୋକଙ୍କୁ ନ୍ୟାୟ ମାଗିକି ଆଜି ମୁଁ ବେଶ୍ୟା ସାବିତ ହଉଛି, ଆଜି ଯଦି ଲୋକଙ୍କୁ ନ୍ୟାୟ ଦେଇକି ମୁଁ ଆଜି ମାନେ ବେଶ୍ୟା ସାବିତ ହେଇଛି, ଆଜି ମୁଁ ଆଉ କିଛି କହିବିନି। ଓଡ଼ିଶାବାସୀକୁ ମୁଁ କହିଲି, ସିଏ ହିଁ ମୋତେ ଜଷ୍ଟିସ୍ ଦେବେ, ସିଏ ହିଁ ମୋତେ ଜଷ୍ଟିସ୍ ଦେବେ। ସବୁ ରାୟଗଡ଼ାରୁ ଟିମ୍ ମେମ୍ବର୍ସ ମାନେ ଆସିଛନ୍ତି, ସିଏ ହିଁ କହିବେ। ମୁଁ ଆଜି କିଛି କହିବିନି। ଆଜି ସମସ୍ତେ ଆପଣମାନେ ଦେଖିବେ, ରାତି ଦିନ ଏକ କରିକି ମୁଁ ପହଞ୍ଚିଛି। ଆଉ ଏମାନେ ମା ମୋ ଯେତିକ ବି ସମସ୍ତେ ଆସିଛନ୍ତି, ଆଉ ଅପା ବି ଆସିଛନ୍ତି। ଆଜି ମୁଁ ଆଉ କିଛି କହିବିନି। ଆଜି ନ୍ୟାୟ ପୋଲିସଙ୍କ ପାଖକୁ ମୁଁ ଯାଉଛି। ଆଜି ଆପଣମାନେ ନ୍ୟାୟ ଦେବେ। ମୁଁ ଆଉ କିଛି କହିବିନି, ମୁଁ ଆଉ କିଛି କହିବିନି। ଟୋଟାଲି ମୋତେ ମାରି ଦେଇଛନ୍ତି। ମୁଁ ତାଙ୍କ ପରେ ମୋ ଟିମ୍ ମେମ୍ବର ସମସ୍ତେ ଆସିଛନ୍ତି, ଅଲ୍ ଓଡ଼ିଶାରୁ ଆସିଛନ୍ତି ସମସ୍ତେ। ସେଇ କହିବେ କାହିଁକିନା ମୋ ଦେହ
ନା ନା ନା, ତୁ ପାଟି କରନା କି କାନ୍ଦନା। ତାକୁ ଟିକେ ପାଣି ଦିଅ, ପାଣିଟା ଟିକେ ଦିଅ। ନାଇଁ ନାଇଁ, ତା ସାଙ୍ଗରେ ସମସ୍ତେ ଅଛନ୍ତି। ସେ କାହିଁକି ବିଚରା ସମସ୍ତେ ଅଛନ୍ତି।
କିଛି ନା, ଆପଣ ଭଲ କାମ କରୁଛନ୍ତି, ଇଏ କରୁଛନ୍ତି, ଆମେ ତ ଅଛୁ ଆପଣଙ୍କ ସାଙ୍ଗରେ।
ଆରେ ଏମିତି ମୁଁ ଆଜ୍ଞା କ୍ୟାମେରା ସମ୍ମୁଖରେ ପଚାରୁଛି, ଏ ଚିନୁ ମା କିଏ? ମୁଁ ତ ତାଙ୍କୁ ଜାଣିନି।
ଚିନୁ ମା କଣ? ସେ ମା କୋଉ ମାରେ?
ସିଏ ଚିନୁ କୋଉ ମାରେ କଣନ୍ତି?
କୋଉ ମାରେ?
ଚିନୁକୁ କଣ ଆପଣ ମାନେ ତ ତାକୁ ମା ସଜେଇ ଦଉଛନ୍ତି?
ନାଇଁ ନାଇଁ।
ଆମେ ତ ତାକୁ ମା ସଜେଇ ଦଉନୁ।
ଶୁଣନ୍ତୁ ଶୁଣନ୍ତୁ, ମୁଁ ବି ଆପଣଙ୍କୁ ବି ମା ଡାକୁଛି। ମୁଁ ଜାଣିନି ଆଜ୍ଞା, ମୁଁ କିଛି ଜାଣିନି ଆପଣମାନଙ୍କ ବିଷୟରେ।
ରାୟଗଡ଼ାର ପ୍ରେସିଡେଣ୍ଟ ଜନମାନ୍ୟତାର ମେନ୍, ଦେବଗଡ଼ର ପ୍ରେସିଡେଣ୍ଟ ଜନମାନ୍ୟତାର ଅଛନ୍ତି।
ଭାଷା
କହିବେ। ଅପା ବି ମୋ ପାଇଁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ, ବଡ଼ ହିସାବରେ ଆସିଛନ୍ତି। ସମସ୍ତେ କହିବେ, ମୁଁ ଯଦି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିକି ଆଜି ବେଶ୍ୟା ସାବିତ ହେଇଛି, ଦିନେ ମୁଁ କମିଶନରେଟ୍ ପୋଲିସ ପାଇଁ, ଦିନେ ମୁଁ ପୋଲିସଙ୍କ ପାଇଁ ମୋ ଜାନ ଲଗେଇ ଦେଇଥିଲି। ଆଜି ମୋତେ ପୋଲିସ ନ୍ୟାୟ ଦେବେ। ଆଉ ସବୁ ଟିମ୍ ଆସିଛନ୍ତି।
ସୋସିଆଲ ମିଡିଆରେ ଜଣେ ସ୍ତ୍ରୀ ଲୋକକୁ ସମ୍ମାନ ଦେବା
ଗାଳି ଦେବାଟା ଠିକ।
ଆଉ ପୋଲିସଙ୍କ ପାଇଁ ଦିନେ ଜି ଜାନ ଲଗେଇ ଦେଇଥିଲି, ଆଜି ସେଇଦିନ ଟ୍ରୋଲିଂର ଶିକାର ହଉଛି। ମୋ ଘରେ ମୋ ମମି ଚାଲି ପାରୁନି। ସବୁ ଆସିଛନ୍ତି ଜନଗଣ, ସମସ୍ତେ ଆସିଛନ୍ତି, ମା ଭଉଣୀ ମାନେ।
ସିଏ ଗୋଟେ କହୁଛି ଆଶ୍ରମ କରିଛି, ଗୋଟେ ସାଧୁ ସନ୍ନ୍ୟାସୀ ଭଳିଆ କହୁଛି। ସେ ଯୋଉଟା ବି କରୁଛି, ତା ତୁଣ୍ଡରେ, ସିଏ ଗୋଟେ ମିଶ୍ର ପରିବାରର ଛୁଆ ହେଇକି ତା ତୁଣ୍ଡରେ ଯୋଉ କଦର୍ଯ୍ୟ ବ୍ୟବହାର କରୁଛି, ଯୋଉ ଉଲଗ୍ନ ହେଇକିରି କଥା କହୁଛି, ସେଇଟା କ'ଣ ସମାଜସେବୀ ଭଳିଆ କଥା କହୁଛି କି? ଆଁ? ତମେ ସମାଜ ସେବା କରୁଛ, କେମିତି କ'ଣ ଆଜି ଟ୍ରୋଲ କରିବ ବୋଲି ତା ମା, ଭଉଣୀ, ଛୁଆ, ମାଇପ ଏସବୁ ନେଇକି ଟ୍ରୋଲ କରାଯାଏ କି? ଆଁ? ସମାଜ ସେବା କରୁଛ, କିଏ କାହାଠୁ ଟଙ୍କା ଖାଇଲା, କିଏ କ'ଣ ଇଏ କଲା, ଏସବୁ କରୁଛ, ଠିକ ଅଛି, ତମେ କୋଉଟା କରୁଛ। କିନ୍ତୁ ତୁମେ ଯୋଉ କହୁଛ ଯେ ନାଇଁ।
ଆଗ ପଛ ସବୁ ବାହାର ଭିତର ଏ ସବୁ କହୁଛ। ତମେ ଗୋଟେ କିନ୍ନର ହେଇଛ ବୋଲି କହୁଛ, ନିଜକୁ କିନ୍ନର ଭଳିଆ ବ୍ୟବହାର କର। କିନ୍ନର ହେଇକି ତୁମେ କଣ ସେ ଖାଲି କଞ୍ଚା ଅଭଦ୍ର ଭାଷାରେ ଖାଲି
ଟଙ୍କା ଖାଉଛନ୍ତି ଯୋଉ କହୁଛନ୍ତି, ପ୍ରମାଣ ଅଛି ନା ଖାଲି କହୁଛନ୍ତି?
ଆଁ?
ଟଙ୍କା ଖାଉଛନ୍ତି ଯୋଉ କହୁଛନ୍ତି ସବୁ।
କୌଣସି ପ୍ରମାଣ ଅଛି ଯଦି ସେ କହୁ। କିଏ ଖାଲି ଗୋଟେ କହିଦବ ନାଇଁ ପ୍ରମାଣ ମୁଁ କହିଦେଲି। ଆରେ ଦୁନିଆରେ ସମସ୍ତେ ସମସ୍ତଙ୍କୁ କହୁଛନ୍ତି ଯେ କିଏ ଚୋରି କଲା, କିଏ ଦାଢ଼ି କଲା, ଇଏ କଲା। କାଲି ସକାଳେ ସିଏ ହାତ ଦେଖୁଛି, ସେ କାଲି ତିଳକ ପକେଇ ଦଉଛି, ଗଡ଼ଗଡ଼ିଆ ମାଳ ପକେଇଦେଲେ ସିଏ କ'ଣ ସନ୍ନ୍ୟାସୀ ହେଇଯିବ? କିଏ ସନ୍ନ୍ୟାସୀ ହେଇଯିବ କି? ସନ୍ନ୍ୟାସୀ ହେଇଯିବନି। ସିଏ ଯଦି ଆଜି ଆମର କିନ୍ନର ସମାଜ ପାଇଁ ବୋଲିକି ସିଏ କହୁଛି, ସିଏ କୋଉ ହିସାବରେ ତାର କହୁଛି ଯେ ନାଇଁ ମୁଁ ମୋର ଅଛି ଇଏ ସିଏ ସବୁ ତ କହୁଛି, ସିଏ କୋଉଟା କହୁନି ସିଏ।
ସେ କହୁଛନ୍ତି ମନ୍ଦିର।
ଯଦି ସିଏ ଗୋଟେ ମିଡ଼ିଆ ସାମ୍ନାରେ ସମସ୍ତଙ୍କୁ କହି ରଖିବି, ଯଦି ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ ସିଏ କହିଲା, ତାଙ୍କ ସହିତ ପୁରା ଅଶ୍ଳୀଳ ବ୍ୟବହାର କଲା, ଯଦି ସେ କିନ୍ନର ସମାଜର ଗୋଟେ ସଦସ୍ୟ, ତାହେଲେ ଏଭଳି ବ୍ୟବହାର କରାଯାଇଛି କ'ଣ ପାଇଁ? ଯଦି ସମସ୍ତେ ଥାଇକି ମଧ୍ୟ, ପୋଲିସ ଥାଇକି, ମିଡ଼ିଆ ଭାଇ ମଧ୍ୟ ଥାଇକିରି, ସବୁ କିନ୍ନର କମ୍ୟୁନିଟି ଥାଇକିରି, ସମାଜ ଥାଇକି ଯଦି ତାକୁ ଆରେଷ୍ଟ କରା ନଯିବ, ତାହେଲେ କାଲି ଆମେ ରାଜରାସ୍ତାରେ ବସିବୁ। ଆଜି ସେ ଯଦି କିନ୍ନର ପରିଚୟ ଦେଇଛି, ତାହେଲେ କିନ୍ନର ମାନେ କ'ଣ ନାରୀଙ୍କ ସହିତ ନିହାତି ଆବଶ୍ୟକତା।
କିନ୍ନର ବଦନାମ ହଉନାହାନ୍ତି?
ଯଦି କିନ୍ନର ସମାଜ ପାଇଁ ସିଏ ଯଦି କିନ୍ନର, ଯଦି ସେ କ'ଣ ପାଇଁ, ଯଦି ସିଏ 5 ଲକ୍ଷ କହିଛି, କ'ଣ ଆଇଡେଣ୍ଟି ପ୍ରୁଫ୍ ତାର ଦେଖେଇବ, ତାହେଲେ ସିଏ 5 ଲକ୍ଷ ତାକୁ ଫେରେଇବ। ଯଦି ସିଏ କିନ୍ନର ବୋଲି କହିକିରି ନିଜକୁ ଆଇଡେଣ୍ଟି ପ୍ରୁଫ୍ କରୁଛି, ତାହେଲେ ସୋସିଆଲ ମିଡ଼ିଆରେ କେମିତି କହିଛି ଗୋଟେ ଝିଅ ସହିତ ଲଙ୍କାଗୁଣ୍ଡ ଦବ, ଇଏ କରିବେ? ଏଇଟା କ'ଣ ଜନମାନ୍ୟତାର କ'ଣ ଗୋଟେ ପ୍ରେଷ୍ଟିଜ ନା କିନ୍ନର ମାନେ କ'ଣ ଡୁପ୍ଲିକେଟ୍? ସିଏ ଯଦି ଡୁପ୍ଲିକେଟ୍ ହେଇକି ସିଏ ଏଇଟା ଗୁଣ୍ଡାମି କଥା କହିଛି। ଯଦି ସିଏ ଠିକ୍ କିନ୍ନର ହେଇଥାନ୍ତା, କହିନଥାନ୍ତା ଗୋଟେ ନାରୀ ପାଖରେ ଶୋଇବା କଥା କି ନାରୀକି ଧରିକି କାମ କରିବା କଥା। ତେଣୁକରି ସମସ୍ତଙ୍କୁ ନମସ୍କାର, ସମସ୍ତ ଓଡ଼ିଶାବାସୀ ଏବଂ ଆମର ପୋଲିସ, ଆମର ଟିମ୍, ଆମ କମ୍ୟୁନିଟି, ଜନମାନ୍ୟତାର ମେମ୍ବର ଅଛନ୍ତି ସମସ୍ତେ, ସମସ୍ତଙ୍କ ଦାବି ପୂରଣ ଆମେ ରଖୁଛୁ। ତାକୁ ଯଦି ଆରେଷ୍ଟ କରା ନଯିବ, ତାହେଲେ ଆମେ ରାଜରାସ୍ତାରେ ବସିବାକୁ ପ୍ରସ୍ତୁତ ଅଛୁ।
ମହିଳା ଥାନା ଏଫଆଇଆର ଦବା ଆଜି?
ମହିଳା ଥାନାରେ ଏଫଆଇଆର ଦେବୁ। ୟା ପରେ ମଧ୍ୟ, ୟା ପରେ ଯୋଉଠି ଏଫଆଇଆର ଦେବାକୁ ପଡ଼ିବ, ଆମେ ସମସ୍ତଙ୍କ ପାଇଁ ଅଛୁ। ଏବଂ ଶୁଭ ମ୍ୟାଡ଼ାମକୁ ଯେତେ ମଧ୍ୟ ନ୍ୟାୟ ନ ମିଳିଛି, ଆମେ ରାଜରାସ୍ତାରେ ବସିକି ରହିବୁ। ତାପରେ ଯାହା ହବ ଆପଣ
ମ୍ୟାଡ଼ାମ, ସେ ଯୋଉ କହୁଛନ୍ତି ପଇସା ଖାଇଛନ୍ତି, ଆପଣ କିଛି ପ୍ରମାଣ ଅଛି ନା?
ଯଦି ପଇସା ଖାଇଛି, ମୋତେ କୌଣସି ପ୍ରମାଣ ସେ ଦେଖେଇବ। ଶୁଭ ପଇସା ଖାଇଛି, ସୋସିଆଲ ମିଡ଼ିଆରେ ସେ କହିଛି ଯେ ଆମେ ସବୁ ପଇସା ଖାଇଛୁ। ଆଜି ତାକୁ କହିଲା, କାଲି ସକାଳେ ମୋତେ କହିବ, କାଲି ସକାଳେ ଆଉ କାହାକୁ କହିବ। ଯଦି ଆମେ ଜନମାନ୍ୟତା ହିସାବରେ ଆମେ ଯଦି କାମ କଲୁ, ଲୋକମାନେ କହୁଛନ୍ତି କିନ୍ନର ମାନେ ଖାଲି ରାସ୍ତା କଡ଼ରେ ଟ୍ରେନ୍ ବେଗିଂ ଛଡ଼ା ତାଙ୍କର ଆଉ ରାସ୍ତା କିଛି ନାହିଁ। ଯଦି କିନ୍ନର ହିସାବରେ ମୋତେ ସେ ଜନମାନ୍ୟତାରେ ମେମ୍ବର ସାମିଲ କଲେ, ମୁଁ ଯଦି କାମ କଲି, ତାପରେ ମୋତେ କାଲି ସକାଳୁ କହିବେ ଶୁଭଠୁ ଇଏ 5 ଲକ୍ଷ ଖାଇଛି, ପ୍ରମାଣ ଦେଖେଇ ପାରିବ? ତାହେଲେ କିନ୍ନର ମାନେ କୋଉଥିରେ ମିଶିକି କାମ କରିବେ? ତାହେଲେ ଆମେ କ'ଣ ଭିନ୍ନ ନା ସିଏ ଗୋଟେ ନାରୀ କ'ଣ ଭିନ୍ନ? ଯଦି ସମାଜ ପାଇଁ ଲଢ଼େଇ କରିକି ଯଦି ନିନ୍ଦା ସହିବ, କ'ଣ ପାଇଁ ନାରୀମାନେ ବଞ୍ଚିତ ରହିବେ? କାହିଁକି କିନ୍ନର ସମାଜ ରହିବ? ତେଣୁକରି ସମସ୍ତଙ୍କୁ ଅନୁରୋଧ, ଯେମିତି ତାକୁ ନ୍ୟାୟ ମିଳୁ। ସିଏ ବି ଗୋଟେ ମା ପେଟରୁ ଜନ୍ମ, ଯୋଉଠୁ ତାକୁ ଆଜି ତାକୁ ଯେମିତି କଥା କହୁଛି, ଆମେ ସେଇଠୁ ମଧ୍ୟ ଜନ୍ମ। ଏ କଥା ବି ଭୁଲି ଯାଅନି। ଯେମିତି ସମସ୍ତେ ମିଡ଼ିଆ ସାମ୍ନାରେ କହିଥିଲେ, ଆମେ କୌଣସି ମେଡ଼ିସିନ ଦ୍ୱାରା ଜନ୍ମ ନୁହଁ, ସେଇ ମହିଳାଙ୍କର ଯୋନିରୁ ଆମେ ଜନ୍ମ ହେଇଛୁ। ତେଣୁକରି ସେଇ ଯୋନିକି ସେ କେମିତି ଧରିକି ଶୋଇବା? ଗୋଟେ ଟ୍ରାନ୍ସଜେଣ୍ଡର ହେଇକି ସେ କହୁଛି, ମୁଁ ନିଜକୁ କହୁଛି ମୁଁ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ, ମୁଁ କେମିତି କହିପାରିବି ଗୋଟେ ନାରୀ ନାଁରେ ଏ କଥା? ତେଣୁକରି ଏଇ ଯୋଉ ଭାଷା ଅଶ୍ଳୀଳ କହିଛି, ଏଥିପାଇଁ ତାକୁ ଆରେଷ୍ଟ କରାଗଲେ ଆମ କିନ୍ନର ସମ୍ପ୍ରଦାୟ ସମସ୍ତେ ରାଜି ହେବେ।
ଆଜ୍ଞା, କିଛି କହିବାକୁ ଚାହେଁନି।
ଯେହେତୁ ସେ କହିପାରିବେନି, କାହିଁକି ତାଙ୍କର ମାଇଣ୍ଡ ଠିକ୍ ନାହିଁ, ତାଙ୍କର ଦେହ ପୁରା ଅସୁସ୍ଥ। ଯେହେତୁ ଆମକୁ କହିବା ଗୋଟେ ଦୋସରା, ସେ ଯେହେତୁ ଗୋଟେ ନାରୀ, ତାର ବି ଗୋଟେ ଫ୍ୟାମିଲି ଅଛି, ସିଏ ଗୋଟେ ଶାଶୁର ବୋହୂ, ସିଏ ଶାଶୁଘର ଛାଡ଼ିକି ଆସି ଲୋକମାନଙ୍କ ପାଇଁ ଲଢ଼େଇ କରୁଛି। ଆଜି ସକାଳେ ରାତିରେ ଏବେ ଲକ୍ଷ୍ମୀ ସାଗର ଗୋଟେ କେସ୍ ଥିଲା, ଗୋଟେ ପୁରୁଷ 3 ଜଣଙ୍କୁ ବାହା ହେଇଥିଲା, ରାତି 11ଟା ହେଇଥିଲା, ମୁଁ ମଧ୍ୟ ଥିଲି ତାଙ୍କ ପାଖରେ, ଆମେ ଯାଇକି ପହଞ୍ଚିଥିଲୁ। ତେଣୁ ସବୁ କରିବା ଭିତରେ କୌଣସି ଯଦି କହୁଛନ୍ତି ପଇସା, କିଏ ପଇସା ନ ଖାଇକି କାମ କରୁଛି?